କମ୍ପିଲା, ଡରାଇଲା, ଓକେକୁ ନ ଦବାଇବା ଯାଏଁ ଥରାଇଲା। ଯିଏ ବୁଝିଲେ ତ ଓକେ ବଟନକୁ ହଠାତ୍ ଦବାଇ ଦେଲେ, ଯିଏ ନ ବୁଝିଲେ ସିଏ ଖାଲି ୟାକୁ ତାକୁ ପଚାରିଲେ। ଏପରିକି କିଏ ମୋବାଇଲ ଫୋନକୁ ଫୋପାଡ଼ି ଦେଲେ।
12ଟାରୁ 12ଟା 5 ଭିତରେ ଆସିଲା। ଆଉ ମୁଁ ବି ପ୍ରଥମେ ଭୟଭୀତ ହେଇଗଲି, ମୋବାଇଲଟାକୁ ଦୂରକୁ ରଖିଦେଲି।
ଆଉ କିଏ ପୁଣି ସାଇରନ୍ ଶୁଣି ଭାରତ ଭିତରେ ଯୁଦ୍ଧ ଆଶଙ୍କା କରି ଭୟରେ ଖାଣ୍ଟି ହେଲେ।
ସାଇରନ୍ ଆସିଥିଲା, ଆମେ ଡରି ଯାଇଥିଲୁ ପୁରା। କ'ଣ ହେଲା, ସାଇରନ୍ ଆସିଲା, କେଉଁଠି ଯୁଦ୍ଧ ହେଇଗଲା କି, ସେପଟେ ଯୁଦ୍ଧ ଚାଲିଛି, ସେଟା ଡରି ଯାଇଥିଲୁ।
ଆଜି ମଧ୍ୟାହ୍ନରେ ଦେଶବ୍ୟାପୀ କମ୍ପିଲା ସମସ୍ତଙ୍କ ମୋବାଇଲ ଫୋନ୍। ଆଉ ସ୍କ୍ରିନ୍ ଉପରେ ଡିସପ୍ଲେ ହୋଇଥିଲା ଗୃହ ମନ୍ତ୍ରାଳୟର ଏକ ମେସେଜ, ଯେଉଁଥିରେ ଇଂରାଜୀ, ହିନ୍ଦୀ, ଓଡ଼ିଆ ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ଲେଖାଥିଲା, ଭାରତୀୟ ନାଗରିକଙ୍କୁ କୌଣସି ଏକ ବିପର୍ଯ୍ୟୟ ସମୟରେ ସତର୍କ କରିବା ପାଇଁ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମ। ଏହା ଏକ ପରୀକ୍ଷାମୂଳକ ବାର୍ତ୍ତା, ଏଥିରେ କେହି ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଏଭଳି ଆଲର୍ଟ ସିଷ୍ଟମକୁ ନେଇ ଆଜି ଚହଳ ପଡ଼ିଥିଲା ସବୁଠି।
ଯେଉଁଟା ମାନେ ସାଇରେନ୍ ବାଜିଲା, ଆମେ ପୁରା ଭୟଭୀତ କରି ଡରି ଯାଇଥିଲୁ। ବୋଧେ କିଛି ଗୋଟେ ବାହାର ଶତ୍ରୁମାନଙ୍କର କିଛି ଗୋଟେ ବୋଧେ ବିପଦ ଆସିଲା ବୋଧେ କ'ଣ, ଆମେ ସେଥିପାଇଁ ଡରି ଯାଇକି ମୋବାଇଲକୁ ଆମେ ସୁଇଚ୍ ଅଫ୍ କରିଦେଇତେ ବାହାରିଲୁ। ତାପରେ ପରବର୍ତ୍ତୀ ସମୟରେ ଆମେ ଶୁଣିଲୁ ଯେ ସଚେତନତା ବାର୍ତ୍ତା।
ଆମର ଆଗରୁ ଯେଉଁ ଯୁଦ୍ଧଟା ଚାଲିଥିଲା, ଆଉ ସେଇଭଳିଆ ସାଇରନ୍ଟା ଆସେ। ପ୍ରଥମେ ମୁଁ ଡରି ଯାଇଥିଲି, ପରେ ଯେତେବେଳେ ଜାଣିବାକୁ ପାଇଲି ଏଇଟା ଗୋଟେ ସଚେତନତା ଉପରେ ଗୋଟେ ସାଇରନ୍ଟା ଆସିଛି, ଆଉ ବହୁତ ଭଲ ପଦକ୍ଷେପ। ଏହା ଦ୍ୱାରା ଲୋକମାନେ ସଚେତନ ହେଇପାରିବେ।
କିନ୍ତୁ ଭୟ ହେବାର କିଛି କାରଣ ନାହିଁ। ସମ୍ପୂର୍ଣ୍ଣ ମେସେଜଟା ପଢ଼ିଲା ପରେ ଜାଣି ହେଉଛି ଯେ ନାଇଁ, ଏଇଟା ଗୋଟେ ପରୀକ୍ଷାମୂଳକ ଭାବେ ଛଡ଼ାଯାଇଛି।
ତେବେ କ'ଣ ଏହି ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମ? ଏହି ସିଷ୍ଟମ ଦ୍ୱାରା ମୋବାଇଲ ଫୋନରେ ରିଅଲ ଟାଇମ୍ ଇମର୍ଜେନ୍ସି ଆଲର୍ଟ କରାଯାଇଥାଏ। ସାରା ଦେଶ ପାଇଁ ପ୍ରସ୍ତୁତ ସମନ୍ୱିତ ଆଲର୍ଟ ସିଷ୍ଟମ ବା ସଚେତ ହେଉଛି ଏହାର ଏକ ପ୍ରମୁଖ ଅଂଶ। ମୋବାଇଲ ଫୋନ୍ ସାଇଲେଣ୍ଟ ମୋଡ୍ରେ ଥିଲେ ମଧ୍ୟ ବାଜି ଉଠିବ, ସତର୍କ କରାଇବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ସୁନାମି, ବାତ୍ୟା, ବନ୍ୟା ଭଳି ସମୟରେ ଲୋକଙ୍କୁ ତୁରନ୍ତ ସତର୍କ ସୂଚନା ପ୍ରଦାନ କରିବା ଏବଂ ଧନ ଜୀବନକୁ ସୁରକ୍ଷା ଦେବା। ଏହା ବ୍ୟତୀତ ଗ୍ୟାସ୍ ଲିକ୍ କିମ୍ବା ଯୁଦ୍ଧ ଭଳି ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ଏହା ଅତ୍ୟନ୍ତ ଉପଯୋଗୀ ହୋଇପାରିବ। ଏନ୍ଡିଏମ୍ଏ ତଥା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହଯୋଗରେ Centre for Development of Telematics ଦ୍ୱାରା ନିର୍ମିତ ଏବଂ ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ ଏହି ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ଆଜି ଶୁଭାରମ୍ଭ କରାଯାଇଥିଲା। ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ।
कभी भी देश में जब आपदा आए, हमारे 140 करोड़ जनता की सुरक्षा सुनिश्चित करने के लिए मानव संसाधन और टेक्नोलॉजी दोनों का संगम आज के दिन पर किया गया है। लोगों की जान और माल की सुरक्षा निश्चित करने के लिए ये सुविधा बहुत उपयोगी रहेगी।
ସରକାର ଏହି ଆଲର୍ଟ ସିଷ୍ଟମର କ୍ଷମତା ଓ ଦକ୍ଷତା ମାପିବା ପାଇଁ ବିଭିନ୍ନ ନେଟୱାର୍କ ଏବଂ ବିଭିନ୍ନ ଇଲାକାରେ ଏହି ଟେଷ୍ଟିଂ ଜାରି ରଖିଛନ୍ତି। ତେଣୁ ପରୀକ୍ଷଣ ସଫଳ ହେଲେ ଏହା ସମସ୍ତ ମୋବାଇଲରେ ବିନା ବାଧାରେ କାମ କରିବ ଏବଂ ଦେଶରେ ବିପର୍ଯ୍ୟୟ ମୁକାବିଲା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। Bureau report, OTV.